ବହୁତ ଭାଇ ଭାଉଜ ଏଇଠି ଥିବେ କି ଗୋଟେ ସିରିୟସ୍ ଟପିକ୍ ଉପରେ ଗୀତ ଫିତ ମୁଁ ଗାଇବି, କିନ୍ତୁ ଆଗେ ଗୋଟେ ମେନ୍ ଟପିକ୍ କହିଦେଉଛି। ଜୀବନରେ କିଛି କଥା ଏଇଭଳିଆ ଜାଗାରେ ବାଣ୍ଟି ଦେଲେ ଭବିଷ୍ୟତରେ କାମରେ ଲାଗିବ, ନିହାତି ଜାଣିବା କଥା, ପରୀକ୍ଷାରେ ପଡ଼ିବ। ଯେଉଁମାନେ ବାହା ହେଇନ ଶୁଣ, ଯେଉଁମାନେ ହେଇଯାଇଛ ନ ଶୁଣିଲେ ଚଳିବ, କିନ୍ତୁ ବାଧ୍ୟ ହେଇକି ଶୁଣ। ଆକ୍ଚୁଆଲି ଗୋଟେ ହିନ୍ଦୀରେ କଥା ଅଛି ଯେ "शादी का लड्डू जो खाया पछताया, जो नहीं खाया वो भी पछताया।" ଶୁଣିଥିବେ। ଉଦାହରଣ, ଯୋଉଗୁଡ଼ା 28 29 ଖଣ୍ଡେ ହେଇଗଲାଣି, ବାହା ହେଇନାହାନ୍ତି, ତାଙ୍କ ମୁହଁକୁ ଦେଖିବେ ଲାଗିବ ତେମିତି ଧାନ ଉଷା ହାଣ୍ଡି। ତାଙ୍କୁ ପଚାରିବ କି କ'ଣ ହେଇଛି ତୋର, କାହିଁ ମୁହଁ ଏମିତି ଶୁଖେଇ? କ'ଣ କ'ଣ? ତ ମୋ ସାଙ୍ଗ ପିଲା ଗୁଡ଼ା ବାହା ହେଇକି ଦି ତିନିଟା ଲେଖା ପିଲା ଜନ୍ମ କଲେଣି, ମୋ ବାପ କ'ଣ ମୋତେ ଷଣ୍ଢ ଡିକ୍ଲେୟାର କରିଦେଲା? ମୁଁ ଯାଇକି ବାପାକୁ କହିବି, ବାପା ବାହା ହେବି, କହିହବ କି? ତ କିଏ ଗୋଟେ ଯାଇ କୁହ ମୋ ବାପାକୁ, ନହେଲେ କୁହ ଜାଗର ଫାଗର ଗୋଟେ ତ୍ରିଶୂଳ ଚେଙ୍ଗ ମାରିଦବ, ମୁଁ ଜାଣିବି ଷଣ୍ଢ ଛାଡ଼ିଦେଲା ମୋତେ। ହଁ, ଯୋଉଗୁଡ଼ା ହେଇନାହାନ୍ତି ଏମିତି, ଯୋଉଗୁଡ଼ା ହେଇଯାଇକି 4-5 ବର୍ଷ ହେଇଗଲାଣି ବାହାଘର, ତାଙ୍କ ମୁହଁ ଦେଖିବ ଯେମିତି ମହୁମାଛି କାମୁଡ଼ି ଦେଇଛନ୍ତି 200 ଖଣ୍ଡେ। ଏ ତମର କ'ଣ ବାହା ତ ହେଇଥିଲ ଭଲ, କ'ଣ କ'ଣ ଲାଇଫ ବର୍ବାଦ ହେଇଗଲା। ରାତି 12ଟା ବେଳେ 1 ବେଳେ ଆଗରୁ ବ୍ୟାଚେଲର ଥିଲାବେଳେ କେହି ଗୋଟେ ପଚାରୁନଥିଲେ, ଏବେ କ'ଣ ବାହା ହେଇଗଲି, ଘରେ ଦୁଆର ମୁହଁରେ ରାତି 10ଟା ବେଳେ ପାଦ ଦଉ ଦଉ ସ୍ତ୍ରୀ ଆସିକି କହୁଛି, ପାଟି ଶୁଖେଇଲ, ପିଇକି ଆଇଛ। ମୁଁ କ'ଣ କମ୍ପାନୀରେ ଚାକିରି କରିଛି, ଟିପ ମାରିକି ଯିବି, ଦସ୍ତଖତ ମାରିକି ଯିବି, ସ୍ତ୍ରୀ କି ପାଟି ଶୁଖେଇକି ଯିବି? ଗଲା କାଲି ମୋ ସ୍ତ୍ରୀ କହିଲା, ହେଇ ହୋ, ତମେ ପୁରା ମୋ ଦିହ ଛୁଇଁକି କହିଥିଲ ମଦ ପିଇବନି, ପୁଣି ଆଜି ପିଇ ଦେଇକି ପଳେଇ ଆଇଛ, ତମେ ତ ଚାହୁଁଛ ମୁଁ ମରିଗଲେ ଭଲ। ସ୍ୱାମୀ କହି, ତୁ କାହିଁ କାନ୍ଦୁଛୁ? ମୁଁ ତ ଦିହ ଛୁଇଁ ନାହିଁ, ତ ବ୍ଲାଉଜ ଛୁଇଁଦେଲି, ଚିରିଗଲେ ନୂଆ ଆଣିଦେବି। ଜମା ମାନେ ଯିଏ ହେଇନାହିଁ ହୁଙ୍କୁ ହୁଙ୍କୁ, ଯିଏ ହେଇଯାଇଛି କୁଁ କୁଁ, ଘଟଣା କ'ଣ? ତାପରେ ଗବେଷଣା କଲା ପରେ ମୁଁ ଜାଣିଲି, ମାର୍କେଟରୁ ଚୁଇଙ୍ଗମ କିଣିକି ଖାଇବେ ଯାହା, ବାହା ହେବେ ଡିଟୋ ସେୟା। ଗୋଟେ ଟୋକା ଗଲା, ଟଙ୍କିକିଆ ଦେଇକି ଗୋଟେ ବିଗି ବବୁଲ କି ବୁମର ଆଣିକି ପାଟିରେ ପକେଇଦେଲା, ରଗଡ଼ ମିଠା ରବର, ମିଠା ରବର ଯେମିତି ମିଠା। ଯିଏ ନୂଆ ବାହା ହେଇଥିବ 15 ଦିନ ମାସେ ଖଣ୍ଡେ, ତା ଦାନ୍ତ ଦେଖିବ ଲାଗିବ ସରପଞ୍ଚ କ୍ୟାଣ୍ଡିଡେଟ୍। ତାକୁ ପଚାରିବେ, କ'ଣ ଏମିତି ଏତେ ଖୁସି, ବାହାଘର ଲାଗିବ? ଏଇ ଚେନ୍ଟା ଦେଇଛନ୍ତି, ଗାଡ଼ିଟା ଦେଇଛନ୍ତି, ଡିଲି। ଇଏ ଯିଏ ଚୁଇଙ୍ଗମ କିଣିଛି, ମତେ କୁହନ୍ତୁ, 10 ମିନିଟ୍ ଚୋବେଇଲା ପରେ ଆଉ ମିଠା ନଥିବ? ପଇସା ଦେଇକି କିଣିଛି, ଫିଙ୍ଗି ବି ପାରିବ ନାହିଁ। ତେଣୁ ବିଲେଇ କଣ୍ଟା ନାଗଲା ଭଳିଆ ସେଇ ଯୋଉ ରବର ଟିକେ ଚୁବଉଥିବ ରାଗିକି। ଇଏ ଯିଏ ସ୍ୱାମୀ 2 ବର୍ଷ ଖଣ୍ଡେ ଡେଗିଛି, କାଠପାଳିଆ ବେଲନା ବାଡ଼ି ଖାଇଗଲା ପରେ ସାଇଜି, ଛି ଶଳା, ଲାଇଫ ବର୍ବାଦ ହେଇଗଲା। ବା ଆକ୍ଚୁଆଲି ଆପଣମାନେ ଦେଖିବେ, ବାହାଘର ଯାଉଁ ଯାଉଁ ବୟସ ଗଡ଼ି ଗଡ଼ି ଯାଏ, ବାହାଘରର ମିଠା କମିଯାଏ। ଦେଖିବେ, ନୂଆ ନୂଆ ବାହା ହେଇଥିବେ ସ୍ୱାମୀମାନଙ୍କର ମୋବାଇଲ ଦେଖିବେ ଭାଉଜମାନେ, ଦେଖିବେ ସ୍ତ୍ରୀ ନା ବାହାଘର ବର୍ଷେ ଖଣ୍ଡେ ଯାଏଁ ଲେଖିଥିବେ ମାଇ ସୁଇଟ୍ ହାର୍ଟ, ମାନେ ସୁଇଟ୍ ଝରୁଛି, ଡାଇରେକ୍ଟ ହାର୍ଟରେ ପଡୁଛି, ଚୁଇଙ୍ଗମ ପାଟିରେ ପଡୁଛି ଜଷ୍ଟ। ବାହାଘର ବର୍ଷେ ପରେ ଚୁଇଙ୍ଗମର ମିଠା ସରିଗଲା, ଫିଙ୍ଗି ବି ପାରିବେ ନାହିଁ, ପଇସା ଦେଇ କିଣିଛନ୍ତି, ତେଣୁ ଖାଲି ଲେଖିବେ ୱାଇଫ୍, WIFE। ଏଇଟା ଗୋଟେ ଇଣ୍ଟରେଷ୍ଟିଂ। ଯୋଉଗୁଡ଼ା ବାହା ହେଇନାହାନ୍ତି ତାକୁ ପଚାରିବ ୱାଇଫ୍ ମାନେ କ'ଣ, WIFE, ସେ କହିବେ ୱାଣ୍ଡରଫୁଲ ଇନଷ୍ଟ୍ରୁମେଣ୍ଟସ୍ ଫର୍ ଏନ୍ଜୟମେଣ୍ଟ। ସ୍ତ୍ରୀ କି ଯନ୍ତ୍ର ବାକ୍ସ ବୋଲି ଭାବିଛନ୍ତି। ବାହାଘର 4 ବର୍ଷ ପରେ ବିବାହିତ ସ୍ୱାମୀକି ଯାଇକି ପଚାରିବ, ଧନରେ ୱାଇଫ୍ ମାନେ କ'ଣ, WIFE, ସେ କହିବ without information fighting every time। 2 ବର୍ଷ ପରେ ୱାଇଫ୍, ତାପରେ ପିଲାପିଲି ପଳେଇ ଆସିବେ, ତାଙ୍କ ନାଁ ପଳେଇ ଆସିବ ସାଇ, ଶ୍ରଦ୍ଧା, ଓମ୍, ସୋମ, ଗୁଗୁଲି, ପୁଟୁଲି, ଟିଙ୍ଗ ପିଙ୍ଗ, ପିଲାଙ୍କ ନାଁ। 3 ବର୍ଷ ପରେ ସ୍ୱାମୀ ବୁଝିଗଲା ଏ ପିଲା ଛୁଆ ନୁହଁ କାହାରି, ଏ ଯିବ ଯିବ ବାହାରି, ଲେଖିଦେବେ ହୋମ୍, ଘର। ତାପରେ କ୍ର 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 କ୍ର, ସାର୍ କଲ୍ ଅଛି, ଦେଖିଲୁ ଲାଷ୍ଟକୁ 50 ଅଛି କି? ହଁ, କାଟିଦେ। କିଏ ଏଇ ମିସେସ୍ କରିଥିବ ଆଉ କିଏ ନା, ସାର୍ କ'ଣ ଜରୁରୀ କଥା ଥିବ, ଟିକେ କଥା ହେଇଯାଉନି। ତା ଜୀବନରେ ଜରୁରୀ କଥା ଶିଖିଛି? ମୁଁ ଏତେ କାମ ଦାମ ଛାଡ଼ି କହିବି ହେଲୋ, କହିବ ପିଆଜ ନେଇକି ଆସିବ। ଏଇଗୁଡ଼ା ନୂଆ ନୂଆ ବାହା ହେଇଥିବେ ଲୋ ବାପା, କି ଶ୍ରଦ୍ଧା। ସ୍ୱାମୀ ସ୍ତ୍ରୀ ବାହା ହେଇଛନ୍ତି, 15 ଦିନ ଖଣ୍ଡେ ହବ, ଗୋଟେ ଜଙ୍ଗଲ ଭିତରେ ସ୍ୱାମୀ ଯାଉଛି ଆଗରେ, ସ୍ତ୍ରୀ ପଛରେ ଯାଉଛି। ନୂଆ ନୂଆ ସ୍ୱାମୀ ନା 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 ଇଲି ଇଲି ଇଲି। ସ୍ତ୍ରୀ ତ ସେତେବେଳେ ଚାଲିବେ ଯେମିତି ଫ୍ୟାସନ ଚ୍ୟାନେଲ ମଡେଲ, କିଛି ଜାଣିନା। ଜଷ୍ଟ ସ୍ୱାମୀ ଆଗରେ, ସ୍ତ୍ରୀ ପଛରେ। ହଠାତ୍ ସ୍ୱାମୀ ନୂଆ ନା, ଡାର୍ଲିଂ ଡାର୍ଲିଂ ଦେଖ। ସ୍ତ୍ରୀ କହିବ କ'ଣ? ମାନେ ଇଏ ନ ଦେଖାଇଲା ଯାଏଁ ସେ ଦେଖିବନି। ଇଏ କହିବ, ଦେଖ ଏଇଟା ଆମ୍ବ ଗଛ। ସ୍ତ୍ରୀ କହିବ, ମୋ ଏଇଟା ଆମ୍ବ ଗଛ, ମୁଁ ଭାବୁଥିଲି କଦଳୀ ଗଛ। ତୁ କିଏ କି? ତୁ ପୁରା ଉପର ମୁଣ୍ଡ ଜେନା ଘର ଝିଅ, ତୁ ଚିହ୍ନ କଦଳୀ ଗଛ କୋଉଟା, ଆମ୍ବ ଗଛ କୋଉଟା? ପୁଣି କିଛି ବାଟ ଯାଇଥିବନି, ସ୍ୱାମୀ କହିବ ଡାର୍ଲିଂ ଡାର୍ଲିଂ। ସ୍ତ୍ରୀ କହିବ ହ୍ୱାଟ? ଇଏ କହିବ ଲୁକ୍। ଇଏ କହିବ କ'ଣ? ଏଇଟା ଦେଖ କାଉ। ସ୍ତ୍ରୀ କହିବ ଓ ମାଇ ଗଡ୍, ଓ ମାଇ ଗଡ୍, ଏଇଟା କାଉ, ମୁଁ ଭାବୁଥିଲି ବକ। ତୁ କଣ ଆମେରିକାରୁ ଆଇଛୁ? ମାନେ।
ଏଇମିତି ସ୍ୱାମୀ ଯେମିତି ଫୁଲାକୁ ସ୍ତ୍ରୀ ସେମିତି ଫୁଲେଇ ଜଙ୍ଗଲରେ ଯାଉଛନ୍ତି। ସ୍ୱାମୀ ଆଗରେ ପଛରେ, ନୂଆ ସ୍ତ୍ରୀ ପଛରେ। ବାହାଘର 15 ଦିନ ହେଇଛି, ଭାରି ମୁଡ୍। ହଠାତ୍ ସ୍ୱାମୀ ଆଗରେ ସ୍ତ୍ରୀ ପଛରେ କଣ୍ଟା ମାରିଦେଲା ସ୍ତ୍ରୀ। ଆହ! ସ୍ୱାମୀ ଯୋଉ ଆଗରେ ଯାଉଥିଲା, ବାହାଘର 15 ଦିନ ନା, ଡବଲ ଡିସପ୍ଲେ। କଣ ହେଲା? କଣ୍ଟା ଲୋ ଭଗବାନ, ତମେ ମୋ ଛାତିରେ ମାରିଦେଲନି କଣ୍ଟା। ତମେ କୋଉଠି ମାରିଛ ମା ଲୋ? ଦେଖିହେଲେ ପାଦରୁ କଣ୍ଟା ଖୋଲିକି ପାଦରେ। ଏଇଟା ହଉଛି ବାହାଘର 15 ଦିନ। ସେମ୍ ସ୍ୱାମୀ ସ୍ତ୍ରୀ, ବାହାଘର ବର୍ଷ ପରେ ସେମ୍ ଜଙ୍ଗଲ। ସ୍ୱାମୀ ଆଉ ଗଛ ପତ୍ର କାହାକୁ କହିଲି ଚିହ୍ନୁନି, ସବୁ ଚିହ୍ନିଗଲାଣି ସ୍ତ୍ରୀ। ସ୍ୱାମୀ ଏମିତି ଯାଉଛି, ତା ପଛଆଡ଼େ ସ୍ତ୍ରୀ ବି ସବୁ ଚିହ୍ନିଗଲାଣି ନା, ତେଣୁ ସିଏ ବି ଆଉ କିଛି ନାହିଁ, ଚାଲ ହଁ ଚାଲ, ମୋର କଣ ଅଛି, ଚାଲ। ଏମିତି ସ୍ୱାମୀ ଆଗରେ ସ୍ତ୍ରୀ ପଛରେ। ବାହାଘର ବର୍ଷେ ପରେ ସ୍ତ୍ରୀ କଣ୍ଟା ମାରିଲା ଆଉ କଣ୍ଟା। ସ୍ୱାମୀ 2 ବର୍ଷ ପରେ ଦେଖିକି ଚାଲ, ଦେଖିକି ଚାଲ। ଏଇ ଯୋଉ ଧାଇଁ ଯାଉଥିଲା, କଣ୍ଟା ଖୋଲି ଦଉଥିଲା, ଆଉ ଗଲାନି। କାହିଁ କହିଲେ? ଚୁଇଙ୍ଗମରେ ଆଉ ମିଠା ନାହିଁ। ବାହାଘର 3 ବର୍ଷ ପରେ ସେମ୍ ଜଙ୍ଗଲ, ସେମ୍ ସ୍ୱାମୀ, ସେମ୍ ସ୍ତ୍ରୀ। ସ୍ୱାମୀ ଯାଉଛି, ତା ମୁହଁ ଏମିତି, ଛି ଶଳା, ବାହା ହବୁ, ମୋବାଇଲ କିଣିବୁ ସମାନ, ଟିକେ ଅପେକ୍ଷା କରିଥାନ୍ତି, ଅପଡେଟ୍ ଭର୍ସନ ପାଇଥାନ୍ତି। ଯେତେବେଳେ ଗୋଟେ ଧରିକି ପଳେଇ ଆଇଛି, ଘରୁ ଗଲା ଗେରେ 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 ଗେରେ। ତାପରେ ସ୍ତ୍ରୀ ତା ପଛରେ, ଛି ଶଳା ମଦୁଆ, ଡେଲି ମଦଟା ପିଇ ଦେଇକି ପଳେଇ ଯାଉଛି, ରାତିରେ ଶୋଇପଡୁଛି, ମୁଁ ମୋ ଘରେ ଖାଉନଥିଲି ନା ଶୋଉନଥିଲି। ଏଇଭଳିଆ 3 ବର୍ଷ ପରେ ସ୍ୱାମୀ ଆଗରେ ସ୍ତ୍ରୀ ପଛରେ ସ୍ତ୍ରୀ କଣ୍ଟା ମାରିଲା। ଆହ! ସ୍ୱାମୀର 3 ବର୍ଷ ପରେ ପୁଣି ଡବଲ ଡିସପ୍ଲେ। ତ ଆଖିରେ କଣ୍ଟା ମରା ହେଇଛି କି? 150 ଥର ମନା କରୁଛି, ଦେଇକି ଆସିବିନି। ଏଇଠି କଣ୍ଟା, ଏଇଠି ପଥର, ଏଇଠି ଗଛ। ଛି ଛି, ବାହା ହେଇକି ଲାଇଫ ବର୍ବାଦ ହେଇଗଲା। शादी का लड्डू जो खाया पछताया, जो नहीं खाया वो भी पछताया। ବୁଝିପାରିଲେ? ଯେଉଁମାନେ ହେଇନାହାନ୍ତି ହୁଅନ୍ତୁନି, ଯେଉଁମାନେ ହେଇଯାଇଛନ୍ତି କାନ୍ଦୁଛନ୍ତି, ବାନ୍ଧୁଛନ୍ତି, ଜନହିତରେ ଯାଏ। ଗୀତ ଶୁଣିବା ତ?